ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଏହି ଅଧ୍ୟାୟକୁ ଆପଣଙ୍କୁ ସାଦରେ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେମାନେ 2023ରେ ହେବାକୁ ଥିବା ରାହୁ ଗୋଚର ସମୟରେ କୁମ୍ଭ ରାଶି ଉପରେ କି ଫଳ ପଡ଼ିବ ବା କି ପ୍ରଭାବ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ। ତେବେ ଏହି ଅଧ୍ୟାୟରେ ଆମ୍ଭେମାନେ ରାହୁଙ୍କର ଗୋଚର ହେବା ଦ୍ୱାରା 2023 ମସିହାରେ ମୀନ ରାଶି ଉପରେ ଏହାର କି ପ୍ରଭାବ ରହିବ ବା ଶୁଭାଶୁଭ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ମହତ୍ତ୍ୱ ପୂର୍ଣ୍ଣ ସ୍ଥାନ ରହିଅଛି। ସାତଟି ଗ୍ରହ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଗ୍ରହ ଏବଂ ଦୁଇଟି ଛାୟାଗ୍ରହ ରାହୁ ଏବଂ କେତୁ, ଏହିପରି ମୋଟ ନଅଟି ଗ୍ରହ। ରାହୁ ଏବଂ କେତୁକୁ ଛାୟାଗ୍ରହ ରୂପରେ ମନାଯାଏ। ଏହା ଏକ କୃଷ୍ଣ ବର୍ଣ୍ଣର ଗ୍ରହ ଅଟେ। ଏହା ଯେଉଁ ସ୍ଥାନରେ ବସେ, ସେଠାରେ ଉନ୍ନତିକୁ ରୋକି ଦେଇଥାଏ। ଏହାର ନିଜର କୌଣସି ରାଶି ନାହିଁ, ନା କୌଣସି ରାଶିରେ ଉଚ୍ଚ ନୀଚ ମନାଯାଏ। କିଛି ବିଦ୍ୱାନ ରାହୁକୁ କନ୍ୟା ରାଶିର ସ୍ୱାମୀ ମଧ୍ୟ ମାନିଛନ୍ତି। ଏଣୁ ଯଦି ରାହୁ କନ୍ୟା ରାଶିରେ ଥାଏ, ତେବେ ସ୍ୱଗୃହୀ କୁହାଯାଏ। ରାହୁ ଗ୍ରହ ଯେକୌଣସି ଅନ୍ୟ ଗ୍ରହ ସହିତ ଯୋଗ ବା ଦୃଷ୍ଟିରେ ରୁହେ, ସେହି ଅନୁସାରେ ଫଳ ପ୍ରଦାନ କରିଥାଏ। ରାହୁ ଗୋଟିଏ ମନ୍ଥର ଗତିରେ, ଅର୍ଥାତ୍ ଧୀର ଗତିରେ ଚାଲିବା ବାଲା ଗ୍ରହ ଅଟେ। ଏହାକୁ ଗୋଟିଏ ରାଶି ପାରି କରିବାକୁ ପାଖାପାଖି 18 ମାସ ସମୟ ଲାଗିଥାଏ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସହିତ ରହିବା ଦ୍ୱାରା ଜାତକର କୁଣ୍ଡଳୀରେ ରାହୁ ଗ୍ରହର ନିର୍ମାଣ କରାଇଥାଏ। ସୂର୍ଯ୍ୟ ଏବଂ ଚନ୍ଦ୍ର ସହିତ ରହିବା ଦ୍ୱାରା ଜାତକର କୁଣ୍ଡଳୀରେ ରାହୁ ଗ୍ରହଣର ନିର୍ମାଣ କରାଇଥାଏ। ରାହୁ ଗ୍ରହଣ ଯାହାକି ଶୁଭ ମନାଯାଏ ନାହିଁ, ଏହା ଏକ ଦୁର୍ଯୋଗ ଅଟେ। ସାରାଂଶ ଏହା ଯେ ରାହୁକୁ ଏକ ଅଶୁଭ ଗ୍ରହ ବୋଲି ମନାଯାଇଅଛି। ତେବେ ଦର୍ଶକ ବନ୍ଧୁ, ମୀନ ରାଶିର ଜାତକ ପାଇଁ ଉକ୍ତ ବର୍ଷ ପ୍ରାରମ୍ଭରୁ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜମାନ ରହିବେ, ଯେଉଁଠି ରହି ସେ ଆପଣଙ୍କ ଉତ୍ତମ ଧନ ପ୍ରାପ୍ତି କରାଇବେ। ପରନ୍ତୁ ଆପଣ ଯେତିକି ଧନର ନିକଟରେ ପହଞ୍ଚିବେ, ତାଠାରୁ ଅଧିକ ଧନ ଆପଣଙ୍କ ପାଖକୁ ଆସୁଥିବ, ଆଉ ସେତିକି ହିଁ ଆପଣ ପରିବାର ଠାରୁ ଦୂର ହେବାରେ ଲାଗିବେ। ଆପଣଙ୍କ ପରିବାର ଠାରୁ ଦୂର ହେବା ଆରମ୍ଭ ହୋଇଯିବ, କାରଣ ଏଠାରେ ଥିବା ରାହୁ ଆପଣଙ୍କୁ ଏହି ଦୁଇଟି ମଧ୍ୟରୁ ଗୋଟିଏ ହିଁ ଦେଇପାରିବ, ଯେଉଁଥିରୁ ଗୋଟିଏ ଧନ ଅଥବା ପରିବାର। ତେଣୁ ଆପଣଙ୍କୁ ବହୁତ ଚିନ୍ତା କରି ହିଁ ସାମଞ୍ଜସ୍ୟ ଆଣିବା ଦରକାର। ଏ ଦୁଇଟି ମଧ୍ୟରେ ସାମଞ୍ଜସ୍ୟ ଆଣିବାକୁ ହେଲେ ଆପଣଙ୍କୁ ଏଥିପ୍ରତି ଚିନ୍ତା କରିବା ଉଚିତ। ଯେତିକି ଧନର ଆବଶ୍ୟକତା ଅଛି, ସେତିକି ପରିବାରର ମଧ୍ୟ ଆବଶ୍ୟକତା ରହିଛି। ଅସନ୍ତୁଳିତ ଭୋଜନ କିମ୍ବା ଖାଦ୍ୟପେୟର କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଅବନତି ମଧ୍ୟ ଆସିପାରେ। ଏଣୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ପ୍ରତି ଜାଗ୍ରତ ରହିବାକୁ ହେବ। ତେଣୁ ଆପଣ ସର୍ବଦା ଖାଦ୍ୟ ପ୍ରତି ସଜାଗ ରୁହନ୍ତୁ ବା ଭୋଜନ ପ୍ରତି ଜାଗ୍ରତ ରୁହନ୍ତୁ। ଦୃଷ୍ଟିଶକ୍ତି କମିବା ଭଳି ଲାଗୁଛି। ଏଣୁ ଦୃଷ୍ଟିଶକ୍ତି କମିବା ଦ୍ୱାରା ଆଖିରେ ଚଷମା ଲଗାଇବା ଭଳି ସ୍ଥିତି ମଧ୍ୟ ଉପୁଜିପାରେ। ଅପ୍ରିଲ ମାସରୁ ନେଇ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ସମୟ ଗୁରୁ ରାହୁ ଚଣ୍ଡାଳ ଦୋଷର କାରଣରୁ ପରିବାର ଅଥବା କୁଟୁମ୍ବରେ ବାଦ ବିବାଦର ଜନ୍ମ ମଧ୍ୟ ହୋଇପାରେ, ଯାହା ପରିବାରର ଶାନ୍ତିକୁ ଭଙ୍ଗ ମଧ୍ୟ କରାଇପାରେ। ଏପରି ସ୍ଥିତିକୁ ରକ୍ଷା ପାଇବା ପାଇଁ ବା ଏପରି ସ୍ଥିତିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଯେତେ ସମ୍ଭବ ପ୍ରୟାସ କରିବା ଉଚିତ ଏବଂ ଧୈର୍ଯ୍ୟର ସହିତ ପ୍ରତ୍ୟେକ କାମକୁ ଆଗକୁ ଆସି କରିବା ଉଚିତ। ଆପଣଙ୍କର ମୂଲ୍ୟ ଏହାଦ୍ୱାରା ପରିବାରରେ ବଢ଼ିବ। ତେବେ ରାହୁ ଗୋଚର 2023ର ଅନୁସାରେ 30 ଅକ୍ଟୋବରକୁ ରାହୁ ଆପଣଙ୍କ ଦ୍ୱିତୀୟ ଭାବରୁ ବାହାରି ଆପଣଙ୍କ ରାଶି ଅର୍ଥାତ୍ ଆପଣଙ୍କ ପ୍ରଥମ ଭାବକୁ ଆସିଯିବେ। ସେ ଆପଣଙ୍କୁ ଭାବୁକତାରୁ ବାହାରକୁ ଆଣି ବ୍ୟବହାରିକ କରିବେ। ଆପଣଙ୍କୁ କ'ଣ କରିବେ? ଭାବୁକତାରୁ ବାହାର କରିବେ ଏବଂ ବ୍ୟବହାରିକ କରାଇବେ। ଆପଣ ଆପଣଙ୍କ ନିର୍ଣ୍ଣୟ ନିଜେ ନେବା ଆରମ୍ଭ କରିବେ ଏବଂ ଆପଣଙ୍କ ଭିତରେ ଅଦ୍ଭୁତ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ପରନ୍ତୁ ଏପରି ମଧ୍ୟ ସମ୍ଭାବନା ଅଛି ଯେ ଆପଣ କିଛି ନିରଙ୍କୁଶ ହୋଇଯିବେ ଏବଂ କାହାକୁ ପରବା କରିବେ ନାହିଁ, କାହାକୁ ଖାତିର କରିବେ ନାହିଁ। ଏପରି ସ୍ଥିତିରୁ ବଞ୍ଚିତ ରହିଲେ ରାହୁର ଆସୁଥିବା ଗୋଚର ଆପଣଙ୍କୁ ସବୁକିଛି ପ୍ରଦାନ କରିକି ହିଁ ଯିବ, ଯଦି ଏହିସବୁ ପ୍ରତି ଆପଣ ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ସର୍ବଦା ଆପଣମାନଙ୍କର ମଙ୍ଗଳ ଏବଂ ହିତ ଆମର ଏକାନ୍ତ କାମ୍ୟ। ଆଜି ପର୍ଯ୍ୟନ୍ତ ଯେତେ ସବୁ ଭିଡ଼ିଓ ଆମେ କରିଛୁ, ସମସ୍ତ ଭିଡ଼ିଓ କେବଳ ସମାଜ ସେବା ଉଦ୍ଦେଶ୍ୟରେ ଆମେ କରିଛୁ। ତେଣୁ ଆମର ଉଦ୍ଦେଶ୍ୟ, ଆପଣମାନେ ପୂର୍ବରୁ ଏହିସବୁ ବିଷୟରେ ଜାଣନ୍ତୁ, ଏଥିପ୍ରତି ଜାଗ୍ରତ ରୁହନ୍ତୁ। ତ ଆସନ୍ତୁ କେତୋଟି ଉପାୟ ବିଷୟରେ ଜାଣି ରଖିବା। ତେବେ ପ୍ରଥମ ଉପାୟଟି ହେଉଛି, ସମ୍ଭବ ହେଲେ ଯଦି ଆପଣଙ୍କର ରୋଷେଇ ଘରର ସୁବିଧା ରହିଛି ତ ରୋଷେଇ ଘରେ ବସି ଭୋଜନ କରନ୍ତୁ। ଏହାଦ୍ୱାରା ରାହୁର ପ୍ରଭାବ କମ୍ ହୋଇଥାଏ। ଉପାୟ ନମ୍ବର 2, ବୁଧବାର ଦିନ ସନ୍ଧ୍ୟାରେ କୌଣସି ମନ୍ଦିରରେ କଳା ରାଶି ଦାନ କରନ୍ତୁ। କେଉଁ ଦିନ? ବୁଧବାର ଦିନ ମନ୍ଦିରରେ କ'ଣ କରିବେ? କଳା ରାଶି ଦାନ କରିବେ। ତ ଉପାୟ ନମ୍ବର 3, ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ। କୌଣସି ଜାଗାରେ ଅଳିଆକୁ ଜମା ରଖନ୍ତୁ ନାହିଁ। ଏହାଦ୍ୱାରା ରାହୁଙ୍କ ପ୍ରଭାବ କମ୍ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଆମେ ସମସ୍ତ ବ୍ୟାଧିରୁ ମଧ୍ୟ ମୁକ୍ତି ପାଇପାରିବା, ବିଶେଷ କରି ଡେଙ୍ଗୁ, ମ୍ୟାଲେରିଆ ଆଦିରୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମର କୁମ୍ଭ ରାଶିର ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଉପରେ ଥିବା I ବଟନକୁ ଟଚ୍ କରି ଆପଣ କୁମ୍ଭ ରାଶିର ସମ୍ପୂର୍ଣ୍ଣ ଫଳ ଜାଣିପାରିବେ। ଯଦି ଆପଣମାନେ ଆମର ପୂର୍ବ ଅଧ୍ୟାୟମାନଙ୍କୁ ଦେଖିବାକୁ ଚାହାନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚେ ଏବଂ ଆପଣମାନେ ଦେଖିପାରିବେ। ଏବଂ ଏହା ସହିତ ଆପଣ ଚ୍ୟାନେଲ୍ ଭିତରକୁ ଯାଇ ଆପଣମାନଙ୍କର ଆବଶ୍ୟକତା ଅନୁଯାୟୀ ଭିଡ଼ିଓମାନ ଆପଣ ଦେଖି ନିଜକୁ ସତର୍କ କରିବେ ଏବଂ ନିଜକୁ ସଜାଡ଼ି ପାରିବେ ଏବଂ ନିଜର ଉନ୍ନତି ଆଣିପାରିବେ। ଏହା ହିଁ ଆମର ଏକାନ୍ତ କାମ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟରେ ଆମେମାନେ ରାହୁର ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ଏ ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁ।